ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଲାଗି ରହିଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି କମି ନିଶ୍ଚିନ୍ତ ଭାବରେ ରହିଥାଏ। ଏମିତି ସୃଷ୍ଟିରେ ଗୋଟେ ହେଲେ ବି ମଣିଷ ନଥିବେ ଯାହା ଜୀବନ କି କେବଳ ସୁଖରେ ସୁଖରେ କଟୁଥିବ। ଯେମିତି ବି ହେଉଥାଉ, ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ସମସ୍ତଙ୍କ ଜୀବନରେ କିଛି ନା କିଛି କମି ନିଶ୍ଚିନ୍ତ ଭାବରେ ଲାଗି ରହିଥିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ସୁନ୍ଦର କଥା କହିବି, ଯାହାଦ୍ୱାରା କି ଆପଣମାନଙ୍କ ମନରେ ଯେତେ ବି କିଛି ଲାଇଫ୍ରେ କିଛି କମି ରହିଥାଏ ବା କିଛି ୱିଶ୍ ରହିଯାଇଥାଏ, ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେଇପାରିବ। ତ ତା ପାଇଁ ଗୋଟେ ଛୋଟିଆ କାମଟେ କରିବାକୁ ଅଛି ଆଉ ସଠିକ୍ ସମୟ ମଧ୍ୟ ଜାଣି ରଖିବାର ଅଛି। ପ୍ରତିଦିନ ମା ସରସ୍ୱତୀ ମା ଆମ କଣ୍ଠରେ ବିଜେ କରିଥାନ୍ତି। ପ୍ରତିଦିନ କେବଳ 3ଟା 20ରୁ 3ଟା 40 ମଧ୍ୟରେ ହେଲା, ଯେଉଁ ବ୍ରହ୍ମ ମୁହୂର୍ତ୍ତ ରହିଛି, 3ଟା 20ରୁ 3ଟା 40 ମଧ୍ୟରେ ମା ସରସ୍ୱତୀ ମା ଆମ କଣ୍ଠରେ ବିଜେ କରିଥାନ୍ତି। ତ ସେଇ ସମୟରେ ଆପଣ ଆରାମସେ ଉଠନ୍ତୁ, ଫ୍ରେଶ୍ ହୁଅନ୍ତୁ, ମୁହଁ ଫୁହଁ ଧୋଇକି ପୁରା ଯେମିତି ଫ୍ରେଶ୍ ହେଇକି ଆସନ୍ତୁ, ବସନ୍ତୁ ଗୋଟେ ଜାଗାରେ, ନିଜ ନାଁ ନେଇକି ପଜିଟିଭ୍ କହିବା ମାନେ ଷ୍ଟାର୍ଟ କରନ୍ତୁ। ଯେମିତିକି ନିଜ ନାଁ ଧରନ୍ତୁ, ମୋ ନାଁ ହେଉଛି ବିଷ୍ଣୁପ୍ରିୟା। ତ ନିଜକୁ ନିଜେ କୁହନ୍ତୁ, "ବିଷ୍ଣୁପ୍ରିୟା, ତୁ ବହୁତ ଇମ୍ପ୍ରୁଭ୍ କରିବୁ, ବହୁତ ଭଲ କରିବୁ, ତୋର ଯାହା ଯାହା ବି କିଛି ଦୁଃଖ ଅଛି, ଏସବୁ କିଛି ଦୂର ହେଇପାରିବ।" ହେଇଥାଇପାରେ କାହା ଜୀବନରେ କିଛି କିଛି ଯାହା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଚାଲିଥାଉ, ସେସବୁକୁ ନେଇକି କହିବେ ଆଉ ପଜିଟିଭ୍ କହିବା ଷ୍ଟାର୍ଟ କରିବେ। ପିଲାଙ୍କ ଉପରେ ହେଉ, ଆପଣଙ୍କର କିଛି ଘର ପାଇଁ ହେଉ, ଜାଗା ପାଇଁ ହେଉ, ଯାହା ଯାହା ବି କିଛି ଅସୁବିଧା ଥାଏ, ଆପଣଙ୍କ ନିଜ ନାମ ନେବେ ଏବଂ ପଜିଟିଭ୍ କହିବା ଷ୍ଟାର୍ଟ କରିବେ କି ତୋର ଏଇଟା ହେଇଯିବ, ତୁ ବହୁତ ଭଲ କରିବୁ, ବହୁତ ଉନ୍ନତି କରିବୁ, ତୋର ଯାହା କିଛି ଲୋନ୍ ଫୋନ୍ ଅଛି, ଯାହା ବି କିଛି ଆପଣଙ୍କର ସମସ୍ୟା ଥାଉ, ସବୁ କିଛି କହିବେ କି ତୋର ସଲ୍ଭ ହେଇଯିବ। ବୁଝିପାରିଲେ? ତ କିଏ ଜାଣେ କେଉଁ ସମୟରେ ମା ସରସ୍ୱତୀ ଆପଣଙ୍କ କଣ୍ଠରେ ଆସିଯିବେ ଏବଂ ଆପଣଙ୍କ କଥା ସତ ହେଇଯିବ। ବିଶ୍ୱାସ କରନ୍ତୁ, ଏ ସମୟଟା ମା ସରସ୍ୱତୀଙ୍କର କଣ୍ଠରେ ବିରାଜମାନ କରିବାର ସମୟ ହେଇଥାଇପାରେ। ସେ ସମୟରେ ଆପଣଙ୍କ କଣ୍ଠକୁ ଆସିଯାଇପାରନ୍ତି, ଆପଣଙ୍କ କଥା ସତ ହେଇଯାଇପାରେ। କିନ୍ତୁ ଏଇ ଯେଉଁ ପ୍ରୋସେସଟି ଆପଣ କରନ୍ତୁ, ସମୟଟିକୁ ମନେ ରଖନ୍ତୁ, 3ଟା 20ରୁ 3ଟା 40 ଭିତରେ ପ୍ରତିଦିନ କରିବା ଆପଣ ଷ୍ଟାର୍ଟ କରନ୍ତୁ। ସେମିତି ନୁହେଁ ଯେ ଗୋଟେ ଦିନ କରିଦେଲେ କି ଗୋଟେ ୱିକ୍ କରିଦେଲେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇଯିବ। ସେଇଟା ଆପଣଙ୍କୁ ମୁଁ କହିବିନି, ଭୁଲ ଭାଲ କଥା କହିବିନି। ଆପଣ ପ୍ରତିଦିନ କରିବା ଷ୍ଟାର୍ଟ କରନ୍ତୁ। କିଏ ଜାଣେ ଭଗବାନଙ୍କ ଆଶୀର୍ବାଦ କେଉଁ ଦିନ ହେଇପାରିବ। ବୁଝିପାରିଲେ? ସେକେଣ୍ଡ କଥାଟି ହେଉଛି, ରୋଷେଇ କରିବା ପୂର୍ବରୁ, ପ୍ରତିଦିନ ସମସ୍ତେ ରୋଷେଇ କରିଥାନ୍ତି, ତ ରୋଷେଇ କରିବା ପୂର୍ବରୁ ଯଦି ଏଇ ଦୁଇଟି ଜିନିଷ ଆପଣ କରନ୍ତି, ତାହେଲେ କେବେ ବି ଆପଣଙ୍କ ଘରେ ହେଲ୍ଥ ଇସ୍ୟୁ ଆସିବନି। ଫାଇନାନ୍ସିଆଲ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଥିବ, ତାହା ବି ଦେଖିବେ ଆପଣ ଗ୍ରୋ କରିବ ଏବଂ ସବୁବେଳେ ମନ ଖୁସି ରହିବ। କ'ଣ ସେ ଦୁଇଟି କାମ? ଫାଷ୍ଟ ହେଉଛି, କେବେ ବି ଚପଲ ପିନ୍ଧିକି ରୋଷେଇ କରିବେନି। ଦ୍ୱିତୀୟ କାମ ହେଉଛି, ରୋଷେଇ କରିବା ପୂର୍ବରୁ ଓମ୍ ଅଗ୍ନାୟ ନମଃ ଏଇ ଯେଉଁ ଚାଣ୍ଟିଂଟିକୁ ଆପଣ 11 ଥର କରି ପ୍ରଣାମ କରିକି ରୋଷେଇ ଆରମ୍ଭ କରିବେ। ତା ସହିତ ଠାକୁରଙ୍କ ନାମ ଜପ କରିବେ। ବୁଝିପାରିଲେ? ମନ ମନ ହଉ, କିଛି ପାଟି ଖୋଲି କହିବା ଦରକାର ନାହିଁ, ମନ ମନ ହଉ ଠାକୁରଙ୍କ ନାମ ଜପ କରୁଥିବେ। ଦେଖିବେ ଆପଣଙ୍କ ଖାଦ୍ୟ ପ୍ରସାଦ ବନିଯିବ। ସେ ଆଉ ଖାଦ୍ୟ ହେଇକି ରହିଯିବନି, ସେ ପୁରା ପ୍ରସାଦ ବନିଯିବ। ପରିବାରର ସମସ୍ତ ସଦସ୍ୟ ଯେଉଁମାନେ କି ଖାଦ୍ୟ ଖାଉଥିବେ, ସେମାନଙ୍କୁ ଉର୍ଜା ମିଳିବ, ମନ ଖୁସି ରହିବ ଏବଂ ହେଲ୍ଥ ଇସ୍ୟୁ ଯାହା ବି ଥିବ ତାହା ବି ସର୍ଟ ଆଉଟ୍ ହେବ। ତା ସହିତ ଆପଣଙ୍କର ଫାଇନାନ୍ସିଆଲ ବି ଗ୍ରୋ କରିବ। ତ ଏଇସବୁ ଛୋଟ ଛୋଟ ଜିନିଷ ନା ଆମେ କରିବା ପାଇଁ ଭୁଲି ଯାଇଥାଉ। ହେଇଥାଇପାରେ କେତେବେଳେ ମନେ ପଡ଼େନି, କେତେବେଳେ କାହାକୁ ଜଣା ନଥାଏ। ତ ଯଦି ବି ଏସବୁ ଛୋଟ ଛୋଟ ଜିନିଷ ଆମେ ନିଜେ କରିପାରିବା, ତାହେଲେ ନିହାତି ଭାବରେ ଆମେ ବହୁତ କିଛି ପ୍ରୋବ୍ଲେମ୍ ଆମ ଘର ଭିତରେ ହିଁ ଆମେ ନିଜେ କରିକି ଦୂର କରିପାରିବା। ବୁଝିହେଲା? ତୃତୀୟ କଥାଟି ହେଉଛି, ଯଦି ଆପଣଙ୍କ ଖାଦ୍ୟରୁ ସବୁବେଳେ ଚୁଟି ବାହାରେ, ଏମିତି କରିଦେବା ଉଚିତ। ଯଦି ଚୁଟି ବାହାରୁଛି, ତାହେଲେ ସେଇଟା କିଛି ଖରାପ ନୁହେଁ, କେବେ ବି ସେଇଟାକୁ ନେଇକି ନେଗେଟିଭ୍ ଚିନ୍ତାଧାରା ମନକୁ ଆଣିବେନି। କିନ୍ତୁ ଯଦି ବାରମ୍ବାର ଆପଣଙ୍କ ଖାଦ୍ୟରୁ ଚୁଟି ବାହାରୁଛି, ତାହେଲେ ଏଟାକୁ କେବେ ବି ନଜର ଅନ୍ଦାଜ କରିବେନି। ତିନିଟା ଦୋଷ ଲାଗିଥିଲେ ହିଁ ଚୁଟି ବାହାରେ, ଯେମିତିକି ପିତୃଦୋଷ ଥିଲେ ଚୁଟି ବାହାରିବ, ରାହୁ ଦଶା ପଡ଼ିଥିଲେ କିମ୍ବା କାହାର ଖରାପ ଦୃଷ୍ଟି ପଡ଼ିଥିଲେ ଚୁଟି ବାହାରିବ। ବୁଝିପାରିଲେ? ତ ଯଦି ପିତୃଦୋଷ କିଛି ଲାଗୁ ରହୁଛନ୍ତି, ତାହେଲେ କ'ଣ କରିବେ ନା, ଖାଇବା ସମୟରେ ଆପଣ ଯାହା ବି ଆପଣଙ୍କ ପାଇଁ ଖାଇବା ବଢ଼ା ହେବ, ସେଥିରୁ କିଛି ଖାଦ୍ୟ ଆପଣ ସାଇଡ଼୍ରେ କାଢ଼ିକି ପାଣି ଏମିତି ବୁଲେଇଦେବେ। ବୁଝିପାରିଲେ? ତ ଏହାଦ୍ୱାରା କ'ଣ ହେଲା ନା, ପିତୃଙ୍କୁ ଆପଣ ଖାଦ୍ୟ ଆଉ ପାଣି ଦେଇଦେଲେ। ଯଦି ବି ରାହୁ ଦଶା ପଡ଼ିଥାଏ, ଆପଣ ଆଷ୍ଟ୍ରୋଲୋଜରଙ୍କ ପାଖରେ ମାନେ ଦେଖା କରିବେ, ତାଙ୍କ ପରାମର୍ଶ ନେଇ ତା'ର ଯାହା ବି ରେମେଡ଼ି ଥିବ ସେଇଟା କରିବେ। ନାଇଁ ଯଦି କିଛି ଆପଣଙ୍କର ଖରାପ ଦୃଷ୍ଟି ପଡ଼ିଥିବ, ତାହେଲେ କିଛି ନାହିଁ, ଠାକୁରଙ୍କ ପାଖକୁ ଯାଇକି, ଯେମିତିକି ବାସେଳି ମାଙ୍କ ପାଖକୁ ଯାଇକି ଝଡ଼ା ଫୁଙ୍କା କରିଦେବେ, ନାଇଁ ତ ହନୁମାନଙ୍କ ସିନ୍ଦୁର ଆପଣ ପ୍ରତିଦିନ ଆଣିକି ଲଗେଇବେ, ନାଇଁ ତ ଠାକୁରଙ୍କ ଗାଧୁଆ ପାଣି ହେଲା, ଜଗନ୍ନାଥଙ୍କ ଗାଧୁଆ ପାଣି ହେଉ, କାଟ ପାଣି ଯେଉଁଟାକୁ କୁହନ୍ତି, ତ ତାକୁ ମଧ୍ୟ ଆପଣ ଯଦି ପିଇବେ, ତାହେଲେ ବି ଦୃଷ୍ଟି କଟିଯାଇପାରେ। ବୁଝିପାରିଲେ? ତ ଏସବୁ ଜିନିଷ ଯାହା ଯାହା ବି ମୁଁ କହିଲି, ଯଦି ଏସବୁ ଜିନିଷ କିଛି ରହୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଖାଦ୍ୟରୁ ବାରମ୍ବାର ଚୁଟି ବାହାରିବ। ତ ଏସବୁ ରେମେଡ଼ି କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଗୋଟେ ସପ୍ତାହ କି ଗୋଟେ ସପ୍ତାହ ପରେ ଦେଖିବେ ଚୁଟି ଯେଉଁ ବାହାରିବା କମିଯିବ। ତେଣୁ ଯଦି ବି କିଛି ଖାଦ୍ୟରେ ଚୁଟି ବାହାରୁଛି ନା, ଏସବୁକୁ ନଜରଅନ୍ଦାଜ କରିବା ଉଚିତ ନୁହେଁ, ହେଲା। ତ ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ କିଛି ରେମେଡ଼ି ଥିଲା। ତ ଆଶା କରୁଛି ଆଜିର ରେମେଡ଼ି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ପୂର୍ବ ଭଳି। ତ ଏମିତି କିଛି ନୂଆ ନୂଆ ରେମେଡ଼ି ନେଇକି ମୁଁ ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ଆସୁଥିବି ଏବଂ ଆପଣମାନଙ୍କର ସବୁବେଳେ ଭଲ ପାଇବା ମଧ୍ୟ ଏଇଭଳି ଭାବରେ ସାଉଁଟୁଥିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।